ଆରେ, ଆଜି କାଇଁ ହଇରାଣିଆ ଦେଖାଯାଉନି କିରେ?
ହଇରାଣିଆ କୁଆଡ଼େ ଗଲା?
ଆଉ କୁଆଡେ ଯାଇକି ଶୋଇଛି ନା କଣ? ଆଉ ଚାଲ ଚାଲ, ଆମେ ମନ୍ଦିର କରି ଖେଳିବା। ଆରେ, ତୁ କି ମନ୍ଦିର କରିବୁ? ଶିବ ମନ୍ଦିର। ତୁ କଣ କରିବୁ?
ପାର୍ବତୀ ମନ୍ଦିର।
ତୁ? ଆଉ ତମେ କଣ କରିବ?
ମନ୍ଦିର।
ଆଉ ତମେ କାଳିଶି ଭଳିଆ ଦେଖାଯାଉଛ। ଆଉ ତମେ କଣ କରିବ? ମଲା କଣ ନିଦରୁ ଉଠି ଯାଇଛ କି? ଆଉ ତମେ ମଙ୍ଗଳା ମନ୍ଦିର କରିବ? ଆଉ ମୁଁ ଆଉ କଣ ବଞ୍ଚିଲା କିରେ? ଆଉ ମୁଁ ସରସ୍ୱତୀ ମନ୍ଦିର କରିବି। ଆଉ କର ଦୋଳି ଘର କରି କରି ସୁନ୍ଦର ଭାଇ ଆସ, ଭାଇ ଆସ। ଭାଇ, ଆଉ ପୋଖରୀ କୂଳକୁ ଯିବା। ତୁ କଣ ଖାଇବା ଆଣିଛ?
ତୁ ଭାଇ କଣ ଖାଇବା ଆଣିଛୁ?
ତୁ ଆଲିଆ, ତୁ?
ବେଲୁନ।
ତୁ?
ଖଇ।
ଆଉ ଭାଇ, ମୁଁ ତ କନ୍ଦମୂଳ ଆଣିଛି। ଆଉ ତୋର ଖଇ ମଜା ଲାଗେ ଭାରି ମଜା, ତୋର ଖଇ ମଜା ଲାଗେ ଭାରି ମଜା, ମୁଁ ଆଣିଛି କନ୍ଦମୂଳ, ଭାଇ ଆସ, ଭାଇ ଆସ। ଭାଇ, ଆଉ ଖାଇବା ପାଇଁ କୋଉଠି ଯିବା?
ପୋଖରୀ କୂଳକୁ ଯିବା।
ପୋଖରୀ କୂଳକୁ ଯିବା। ଆଉ ଯିବା ଯେ ଘର ଘର ଆଜି ମନ୍ଦିର ଦେଇଛି, ଆଉ ଟିକେ ଭାଙ୍ଗିଦିଏ। ଆଉ ଏ ଧୂଳି ଘରକୁ ଯେ ଭାଙ୍ଗିବ, ଏ ଧୂଳି ଘରକୁ ଯେ ଭାଙ୍ଗିବ, ଏ ଜୀବନରେ ହବ କାମ, ଭାଇ ଆସ, ଭାଇ। ଆଉ ଭାଇ, ଯିବା ଘର ଖାଇବା ପାଇଁ। ଆଉ କୋଉଠି ଯିବା? ପୋଖରୀ ଆଡକୁ ଯିବା ନା ଏପଟେ ନାଳକୁ ଯିବା?
ପୋଖରୀ କୂଳକୁ।
ପୋଖରୀ କୂଳକୁ ଯିବା। ଆଉ ପୋଖରୀ କୂଳ ଧୂଳି ଆରେ, ଏରା କଣ ଏମିତି ବଙ୍କା ପାଦ ଗୁରା ପଡିଛି? ମତେ ଲାଗୁଛି ଯିଏ ଆଇଥିଲା ବୋଧେ ଏଇପଟେ କୋଉ ପଟେ ଯାଇଛି। ତାର ପାଦ ଚିହ୍ନ ପଛରେ ଯିବା।
ଚାଲ।
ଚାଲ ଭାଇ, ସର୍ବେ ଯିବା। ପାଦ ଚିହ୍ନ ପଡ଼ିଲେ ବିଧା, ପଡ଼ିଲେ ଗୋବିନ୍ଦ ବାମଣି ଭୋଜନ ସାରି। ଏଇପଟେ ପଟେ ଯିବା ହେଲା। ଶଳା, ଏତେ ତେଢିଆ ପାଦ କଣ ଏ ଶଳା? ଗୋଟେ ଏମିତି, ଗୋଟେ ଏମିତି। ଶଳା, ତା ମା ପୋଲିଓ ଦେଇନଥିଲା କିରେ? ଶଳା, 2026ରେ ବି ଏମିତିଆ ବଙ୍କା ପାଦ। ଆରେ ଭାଇ, ଆରେ ଏଟା ମଣିଷ ନା ବରଗଛ ନା ଏଟା କଣ ବେ? ଶଳା, ଏରା କଣ ହଉଛି?
ଆରେ, ଛୁଇଁ ବୋଧେ।
ହଁ ବେ, ଶଳା, ଏରା ଛୁଇଁ ଭଳିଆ ଦେଖାଯାଉଛି। ଆରେ ନାଇଁ, ଏଡେ ଛୁଇଁ। ଆରେ, ଆମ ମୁକୁନା ଛୁଇଁ ଗୁଡାକ ଛୋଟ ଛୋଟ ହୁଏ। ଆରେ, ଏଇଟା ଆମ ଘର ଭାଙ୍ଗିଛି ବୋଧେ। ଆ ତୁ କିଏ?
ମୁଁ?
ହଁ।
ମୁଁ କିଏ ତମକୁ ଦେଖାଯାଉଛି?
ଶଳା, ହଁ ବେ।
ପିଲାମାନେ, ମତେ ପରିହାସ କରୁଛ।
ଶଳା, ଏଇଟା ଆମ ଘର ଭାଙ୍ଗିଛି।
ମତେ କ୍ରୋଧିତ କରୁଛ ପିଲାମାନେ।
ଶଳା, ଇଏ ଯେମିତି କରୁଛି, ରାଷ୍ଟ୍ରପତି ଆଇଛି, କ୍ରୋଧିତ କରୁଛି।
ମତେ କ୍ରୋଧିତ କରନି ବାଳକେ, ମୋ ଅଭିଶାପର ରକ୍ଷା ହୋଇପାରିବନି। ମୁଁ କଣ ପାଇଁ ତମ ଘର ଭାଙ୍ଗିବି?
ଆମ ଘର ଭାଙ୍ଗିଲା କିଏ?
ମୁଁ କେମିତି ଜାଣିବି ତମ ଘର?
ରାଜରାଜ ଆମ ଘର ଭାଙ୍ଗି ମନା କରୁଛୁ। ଆରେ ହେ ବାବା, ହାତେ ଚଟା ଚଟା ଏଡ଼େ ଲଟା, ଏ ଚଟା ଏଡ଼େ ଲଟା, ଆସ ଭାଇ ରେ ଶିକାରିଆ ଜଟା। ବର ବର ଭଳିଆ ହେଇଛି। ଏମିତି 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 ଚାଲୁଛି।
ହେ ବାଳକମାନେ।
ଆରେ ବାବା, ହାତେ ଚୋର।
ହେ ବାଳକେ, ତୁମେ ମତେ ପରିହାସ କରୁଛ। ପିଲେ
ତା କହୁଛି ଗୋଡ଼ ବାଜି ଭାଙ୍ଗି ଯାଇଥିବ। ତୋ ମା କଣ ତୋତେ ପୋଲିଓ ଦେଇନି?
ଆରେ ପିଲାମାନେ, ତୁମେ ମତେ ପରିହାସ କରୁଛ, ମତେ କ୍ରୋଧିତ କରୁଛ।
ଖାଲି କହୁଛୁ ତୁ ପରିହାସ କରୁଛୁ, ତା ପରିହାସ କରୁଛୁ, ତା ପରିହାସ ଘରେ ପଡିଛୁ, ତା ପରିହାସ କରୁଛୁ।
ଆରେ
ତା କୋଉଠି ଦେବତା ଆମ ସାହି ଅନ୍ୟ ଭଳିଆ ଦେଖାଯାଉଛି। ସିଏ ଯେମିତି
କ୍ରୋଧିତ କର ନାହିଁ ବାଳକେ, ମୋ ଅଭିଶାପରୁ ମୁକ୍ତ ହୋଇପାରିବନି।
ନା, ଆମେ ବି ଅଭିଶାପ ଦେବୁ। ଆମେ ବାଳକୁଲିଆ ଋଷି ସୀତା।
କ୍ରୋଧିତ କର ନାହିଁ ବାଳକେ।
ଆମେ ବି ଅଭିଶାପ। ଆରେ ଭାଇ, ସେ ଆମକୁ ଅଭିଶାପ ଦେଲା, ଆମେ ଛାଡ଼ିଦେବା। ପ୍ରଚଳିତ
ମୁଁ ତୁମକୁ ଅଭିଶାପ ଦଉଛି, ତୁମ ଚକ୍ଷୁ ଫୁଟିଯାଉ।
ତୋ ଚକ୍ଷୁ ଫୁଟି ଯାଉ।
ତୁମ ଚକ୍ଷୁ ନଷ୍ଟ ହୋଇଯାଉ।
ତୋ ଚକ୍ଷୁ ଫୁଟି ଯାଉ।
ତୁମ ଚକ୍ଷୁ ନଷ୍ଟ ହୋଇଯାଉ।
ତୋ ଚକ୍ଷୁ ଫୁଟି ଯାଉ। ଆରେ ଭାଇ, ଆରେ ଆରେ, ସତରେ ଅଭିଶପ୍ତ ଫଳ ହେଇଗଲା ରେ। ଆରେ କିଛି ଦୃଶ୍ୟ ହଉନି ରେ। ଆରେ ଧର ଧର ଅଣ୍ଟାଳି ଅଣ୍ଟାଳି ଧର ଭାଇ, ଅଭିଶାପ କେଡ଼େ ଗଲେ ସେ ପଳାଇ।
ଇଚ୍ଛା ମନ୍ତ୍ର ଜାଣିଣ ସର୍ବେ ଏହି ସାପ ବାଳକ, ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ଜୟ ଜୟ ସୀତା ମଧୁସୂଦନ ନାରାୟଣ। ହେ ବାଳକମାନେ, ମୁଁ ତମ ଅଭିଶାପ ଫେରତ ଦେଇପାରିବିନି। ମୁଁ ତୁମକୁ ଏକ ଉପାୟ କରୁଛି। ଏହି ସ୍ଥାନେ ବସି ଶିବ ପାର୍ବତୀ ଆସିଲେ ଦେବେ ଚକ୍ଷୁଦାନ। ହେ ବାଳକମାନେ, ତୁମେ ଏଠି ଶିବଙ୍କୁ ତପସ୍ୟା କର, ସିଏ ଆସିଲେ ନିଶ୍ଚୟ ତୁମକୁ ଚକ୍ଷୁଦାନ ପ୍ରଦାନ କରିବେ। ମୁଁ ଏବେ ଯାଉଛି କୈଳାସ ଘରକୁ ଶିବଙ୍କ ଦର୍ଶନ କରିବା ପାଇଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ।
ଶିବ।